ମନ୍ମଥ ମିଶ୍ର, ଯିଏ ପ୍ରକୃତି ମିଶ୍ରଙ୍କର ବାପା ଏବଂ ରାଜ୍ୟର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ଜଣାଶୁଣା, ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। କିଛି ସମୟ ତଳେ ତାଙ୍କ ସହିତ ଆମେ କଥା ହୋଇଥିଲୁ ଏ ଘଟଣା ପ୍ରସଙ୍ଗରେ ତାଙ୍କର ମତାମତ ନେବା ପାଇଁ। ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି। ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର, ତାଙ୍କର ପ୍ରତିକ୍ରିୟା ଶୁଣିବା। ପ୍ରକୃତି ମିଶ୍ରଙ୍କର ବାପା ମନ୍ମଥ ମିଶ୍ରଙ୍କ ପ୍ରତିକ୍ରିୟା।
ହଁ, ସେ ଚେନ୍ନାଇରେ ଲ୍ୟାଣ୍ଡ କଲା ଏବେ। ଆଉ ସିଏ କମିଶନର ସାଙ୍ଗେ କଥା ହଉଛି ହେଲା। ସେ ଏଫଆଇଆର କରିବ ଖାରବେଳ ଥାନାରେ। ସେ ତ ତା ସାଙ୍ଗ ଘରେ ଥିଲା। ଏମାନେ ଗୋଟେ ଅନନେସେସରି ଯାଇକିରି ତାର ପ୍ରଫେସନାଲ କାମ, ସେ ଚେନ୍ନାଇ ଯାଇ ତା ପ୍ରଫେସନ କାମରେ ଯାଉଥିଲା। ଆଉ ଆର୍ଟିଷ୍ଟ ମାନଙ୍କର କଥା ମୁଁ ଯେତିକି ଯାହା ଖବର ପାଇଲି ସକାଳୁ ସକାଳୁ, ସେ ଏଫଆଇଆର ଟା କରିବ। ସେ କମିଶନର ସାଙ୍ଗେ କଥା ହଉଛି ହେଲା। ସେ କମିଶନର ମିଟିଂ ଅଛନ୍ତି, କହିଲେ 15 ମିନିଟ୍ ପରେ ମୁଁ କଥା ହଉଛି ବୋଲି କମିଶନର। ସେ ଚେନ୍ନାଇରେ କାମରେ ଯାଇଛି ନା। ଏଇଟା ଗୋଟେ ଅନନେସେସରି ୟାଙ୍କର ଗୋଟେ ରିଆକ୍ସନ ବେକାର, ମାନେ କୌଣସି ନଥାଇକିରି ୟାଙ୍କର ଗୋଟେ ଅଲଗା ଭ୍ରାନ୍ତ ଧାରଣାରେ ଅଛନ୍ତି ଆଉ କଣ ଏଇଆ। ଆଉ ତାର ସେ ପ୍ରେମମ ଗୀତ ସୁଟଟା ହେଇଗଲା, ସିନେମାଟା ଆସିଗଲା ତ ସେମାନେ ଗୋଟେ ସେଇଠୁ ଧରିଛନ୍ତି ଗୋଟେ କଣ ଭାବିଛନ୍ତି। ଆଉ ସେ ଭାବୁଛି ମାନେ ତାଙ୍କର ବୋଧେ କଣ, ଆରେ ସିଏ କାହିଁ ତାର ସିଏ କୋଉଠି ରହୁଛି, ସେ ବମ୍ବେରେ ରହୁଛି। ତାର ସୁଟିଂ ପ୍ରେମମ ଫିଲ୍ମରେ ଆଉ ସେ କଣ ହିରୋ ହିରୋଇନ ଦିଟା କଣ ହେବେନି ନା କଣ, ତାଙ୍କ କାମ କରିବେନି ନା କଣ? ହଁ, ସେ ଚେନ୍ନାଇରେ ଲ୍ୟାଣ୍ଡ କଲା ଏବେ। ଆଉ ସିଏ କମିଶନର ସାଙ୍ଗେ କଥା ହଉଛି ହେଲା। ସେ ଏଫଆଇଆର କରିବ ଖାରବେଳ ଥାନାରେ। ସେ ତ ତା ସାଙ୍ଗ ଘରେ ଥିଲା। ଏମାନେ ଗୋଟେ ଅନନେସେସରି ଯାଇକିରି ତାର ପ୍ରଫେସନାଲ କାମ, ସେ ଚେନ୍ନାଇ ଯାଇ ତା ପ୍ରଫେସନ କାମରେ ଯାଉଥିଲା। ଆଉ ଆର୍ଟିଷ୍ଟ ମାନଙ୍କର କଥା ମୁଁ ଯେତିକି ଯାହା ଖବର ପାଇଲି ସକାଳୁ ସକାଳୁ, ସେ ଏଫଆଇଆର ଟା କରିବ। ସେ କମିଶନର ସାଙ୍ଗେ କଥା ହଉଛି ହେଲା। ସେ କମିଶନର ମିଟିଂ ଅଛନ୍ତି, କହିଲେ 15 ମିନିଟ୍ ପରେ ମୁଁ କଥା ହଉଛି ବୋଲି କମିଶନର। ସେ ଚେନ୍ନାଇରେ କାମରେ ଯାଇଛି ନା। ଏଇଟା ଗୋଟେ ଅନନେସେସରି ୟାଙ୍କର ଗୋଟେ ରିଆକ୍ସନ ବେକାର, ମାନେ କୌଣସି ନଥାଇକିରି ୟାଙ୍କର ଗୋଟେ ଅଲଗା ଭ୍ରାନ୍ତ ଧାରଣାରେ ଅଛନ୍ତି ଆଉ କଣ ଏଇଆ। ଆଉ ତାର ସେ ପ୍ରେମମ ଗୀତ ସୁଟଟା ହେଇଗଲା, ସିନେମାଟା ଆସିଗଲା ତ ସେମାନେ ଗୋଟେ ସେଇଠୁ ଧରିଛନ୍ତି ଗୋଟେ କଣ ଭାବିଛନ୍ତି। ଆଉ ସେ ଭାବୁଛି ମାନେ ତାଙ୍କର ବୋଧେ କଣ, ଆରେ ସିଏ କାହିଁ ତାର ସିଏ କୋଉଠି ରହୁଛି, ସେ ବମ୍ବେରେ ରହୁଛି। ତାର ସୁଟିଂ ପ୍ରେମମ ଫିଲ୍ମରେ ଆଉ ସେ କଣ ହିରୋ ହିରୋଇନ ଦିଟା କଣ ହେବେନି ନା କଣ, ତାଙ୍କ କାମ କରିବେନି ନା କଣ?
ଶୁଣୁଥିଲେ ଆପଣ ପ୍ରତିକ୍ରିୟା, ଯିଏ ମନ୍ମଥ ମିଶ୍ର ଅଛନ୍ତି, ପ୍ରକୃତି ମିଶ୍ରଙ୍କର ବାପା, ସେ ଅତ୍ୟନ୍ତ ଘଟଣା ସମ୍ପର୍କରେ ଉଲ୍ଲେଖ କଲେ ଏବଂ କହିଲେ ଯେ ଆର୍ଟିଷ୍ଟ ମାନେ ସେମାନେ ତାଙ୍କର କାମ କରୁଛନ୍ତି, ଚେନ୍ନାଇରେ ସେ ଲ୍ୟାଣ୍ଡ କରିଛନ୍ତି, ମୁମ୍ବାଇରେ ରହୁଛନ୍ତି, କାମ କରୁଛନ୍ତି।